Good morning Odisha. ଆଜି ଅକ୍ଟୋବର 30 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଚାଲିଗଲା ମନ୍ଥା, ଦେଇଗଲା ଯନ୍ତ୍ରଣା, ଉଜାଡ଼ି ଦେଲା ଚାଷ, ଗଜପତିରେ ହେଲା ଭୂସ୍ଖଳନ। ଶେଷ ମୁହୂର୍ତ୍ତରେ ବାତ୍ୟା ମନ୍ଥା ଗତିପଥ ବଦଳାଇ ଦେଲା। ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ସୀମା ଦେଇ ତେଲେଙ୍ଗାନା ମୁହଁ ଧରିଛି। ଏହା ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ମନ୍ଥାର ଏହି ଯାତ୍ରା ଅପେକ୍ଷାକୃତ ଦୁର୍ବଳ ଥିଲା, ତଥାପି ଛାଡ଼ିଗଲା ଅନେକ କ୍ଷତ। 33ଟି ବ୍ଲକରେ 11ଟି ସହରାଞ୍ଚଳ ପ୍ରଭାବିତ ହୋଇଛି। ବ୍ୟାପକ ଫସଲ ନଷ୍ଟ ବି ହୋଇଛି। ଭୀଷଣ ରୂପରେ ଆସି ପଡ଼ୋଶୀ ଆନ୍ଧ୍ରରେ ବିତ୍ପାତ ରଚିଲା ବାତ୍ୟା ମନ୍ଥା। ହେଲେ ବଡ଼ ବିପଦରୁ ବର୍ତ୍ତିଗଲା ଓଡ଼ିଶା। ଓଡ଼ିଶା ସୀମାରେ ଘଷି ହୋଇଗଲା, ସେଥିରେ ଅଧା ଓଡ଼ିଶାକୁ ଦେଇଗଲା ଯନ୍ତ୍ରଣା। ମନ୍ଥା ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆଜି ବି ତୁହାକୁ ତୁହା ଲାଗି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ଗଜପତି, ଗଞ୍ଜାମ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ବାଲେଶ୍ୱର, କୋରାପୁଟ ସମେତ ବହୁ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ନମ୍ବର 2, ବାତ୍ୟା ମନ୍ଥା ପରେ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା, ଖୁବ୍ ଶୀଘ୍ର କ୍ଷୟକ୍ଷତିର ହେବ ଆକଳନ। ବାତ୍ୟା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବାତ୍ୟା ପରେ ସମୀକ୍ଷା କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ ହେବ। ଆସନ୍ତାକାଲିଠାରୁ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷତି ହୋଇଥିବା ଶସ୍ୟ ଠିକ୍ ଆକଳନ କରିବେ ଅଧିକାରୀ। 72 ଘଣ୍ଟାରେ ଦେବେ ରିପୋର୍ଟ। ଅଧିକ ସରକାରୀ କର୍ମଚାରୀ ଆବଶ୍ୟକ ହେଲେ ଅନ୍ୟ ଜିଲ୍ଲାରୁ କର୍ମଚାରୀଙ୍କୁ ଅଣାଯିବ। ବହୁ ଜାଗାରେ ଘର କାନ୍ଥ ପଡ଼ିଛି, ସେମାନଙ୍କୁ ପଲିଥିନ୍ ଦିଆଯାଇଛି। ଘର କ୍ଷତି ହୋଇଥିଲେ ଆକଳନ ପରେ କ୍ଷତିପୂରଣ ଦିଆଯିବ। ଆକଳନ ବେଳେ ବ୍ୟାଙ୍କ ଖାତା ଆକାଉଣ୍ଟ ନମ୍ବର ମାଗିବେ ଅଧିକାରୀ। ଅନଲାଇନରେ ତୁରନ୍ତ ଦିଆଯିବ କ୍ଷତିପୂରଣ। ନମ୍ବର 3, ନୂଆପଡ଼ାରେ ବିଜେଡି ପ୍ରଚାରର ମଙ୍ଗ ଧରିବେ ନବୀନ। ନୂଆପଡ଼ା ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ଆଗକୁ ପ୍ରଚାର ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଏମିତିରେ ଆସନ୍ତା 3 ତାରିଖ ଓ 7 ତାରିଖରେ ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର ପାଇଁ ନୂଆପଡ଼ା ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯାହାକୁ ନେଇ ବିଜେଡି ଶିବିର ଉତ୍ସାହିତ ଥିବାବେଳେ ବିଜେପି କହିଛି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ନବୀନଙ୍କ ଉପରେ ଭାରି ପଡ଼ିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଦଳୀୟ ପ୍ରାର୍ଥୀଙ୍କୁ ସୁନିଶ୍ଚିତ ବିଜୟ ନେଇ ଆଶା ବାନ୍ଧିଛି କଂଗ୍ରେସ। ନୂଆପଡ଼ାରେ ବିଜେଡି ପ୍ରଚାରର ମଙ୍ଗ ଧରିବେ ନବୀନ, ସାଧାରଣ ସଭା ସହ କରିବେ ରୋଡ୍ ଶୋ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିବେ ଭୋଟ। ନୂଆପଡ଼ାରେ ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ଆଗକୁ ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍ ନେତା। ନମ୍ବର 4, ମନ୍ଥା ପାଇଁ ଘୁଞ୍ଚିଲା ଯୁକ୍ତ 2 ଫର୍ମ ପୂରଣ ତାରିଖ। କଲେଜରୁ ନିବେଦନ ଆସିବା ପରେ ବୋର୍ଡର ନିଷ୍ପତ୍ତି। ମନ୍ଥା ପାଇଁ ଘୁଞ୍ଚିଲା ଯୁକ୍ତ 2 ଫର୍ମ ପୂରଣ ତାରିଖ। ଅକ୍ଟୋବର 28ରେ ଶେଷ ହେଉଥିଲା 2026 ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ। କିନ୍ତୁ ବାତ୍ୟା ମନ୍ଥାର ପ୍ରଭାବ ପାଇଁ ଅନେକ କଲେଜରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିନାହାନ୍ତି। ଏନେଇ କଲେଜଗୁଡ଼ିକଠାରୁ ନିବେଦନ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଖବର ଅନୁଯାୟୀ 2026 ଯୁକ୍ତ 2 ପରୀକ୍ଷା ଲାଗି ଫର୍ମ ପୂରଣ ଅକ୍ଟୋବର 28ରେ ହେବାର ଥିଲା। ହେଲେ ବାତ୍ୟା ମନ୍ଥା ଲାଗି ଫର୍ମ ପୂରଣ ହୋଇପାରିନାହିଁ, ଯାହାକୁ ନେଇ ଅନେକ କଲେଜରେ ଫର୍ମ ପୂରଣ ହୋଇପାରିନଥିଲା। ଶେଷରେ ଅନେକ କଲେଜ ବୋର୍ଡ଼କୁ ତାରିଖ ଅବଧିକୁ ବୃଦ୍ଧି କରିବା ଲାଗି ନିବେଦନ କରିଥିଲେ। କଲେଜଙ୍କ ଆବେଦନକୁ ବିଚାରକୁ ନେଇ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯୁକ୍ତ 2 ଫର୍ମ ପୂରଣ ତାରିଖ ନଭେମ୍ବର 3 ତାରିଖ ଯାଏଁ ଘୁଞ୍ଚାଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ନମ୍ବର 5, ବିହାର ପ୍ରଚାର ବେଳେ ରାହୁଲ ଗାନ୍ଧୀଙ୍କ ବିବାଦୀୟ ଟିପ୍ପଣୀ। ଭୋଟ ପାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦରକାର ପଡ଼ିଲେ ନାଚିବେ ବୋଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ବିବାଦ ଦେଖାଦେଇଛି। ବିରୋଧୀ ଦଳ ନେତାଙ୍କ ଏଭଳି ବୟାନ ଭାରତର କୋଟି କୋଟି ଭୋଟରଙ୍କ ପ୍ରତି ଅପମାନ ବୋଲି ବିଜେପି ମତ ଦେଇଛି। ପାଖାପାଖି 58 ଦିନ ବ୍ୟବଧାନ ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିହାର ନିର୍ବାଚନୀ ରାଲି କରିଛନ୍ତି। ଆଉ ସ୍ୱାଭାବିକ ଭାବେ ରାହୁଲ ତାଙ୍କ ଚିରାଚରିତ ଷ୍ଟାଇଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଭୋଟ ପାଇବାକୁ ପ୍ରଧାନମନ୍ତ୍ରୀ ସବୁକିଛି କରିପାରିବେ, ଏପରିକି ଦରକାର ପଡ଼ିଲେ ଭୋଟରଙ୍କ କଥାରେ ନାଚିବେ ବୋଲି କହି ପ୍ରଧାନମନ୍ତ୍ରୀଙ୍କୁ ତାତ୍ସଲ୍ୟ କରିଛନ୍ତି ରାହୁଲ। ନମ୍ବର 6, ଇସ୍ରାଏଲ ଆକ୍ରମଣରେ ଥରହର ଗାଜା। ଆଇଡିଏଫ୍ ଆକ୍ରମଣରେ 106 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ପୁଣି ଅଶାନ୍ତ ଗାଜା। ଯୁଦ୍ଧବିରତି ଘୋଷଣାରେ ଆମେ ଦେଖିଥିଲେ ଗାଜାବାସୀ ଘରକୁ ଫେରୁଛନ୍ତି ଆଉ ମସଜିଦରେ ପ୍ରାର୍ଥନା ଚାଲିଛି। ହେଲେ ହମାସ ପାଇଁ ପୁଣି ବଢ଼ିଛି ଅଶାନ୍ତି। ଇସ୍ରାଏଲ ସୈନିକଙ୍କ ହତ୍ୟା ପରେ ହମାସ ଉପରେ ରକ୍ତମୁଖା ନେତାନ୍ୟାହୁ। କିଛି ଦିନରେ ନୀରବତା ପରେ ଗାଜା ରକ୍ତରେ ଭିଜିଛି। ଆଇଡିଏଫ୍ ଆକ୍ରମଣରେ 100ରୁ ଅଧିକ ଜୀବନ ଯାଇଛି। ଗାଜା ପାଇଁ କୌଣସି ଅସ୍ତ୍ରବିରତି ନାହିଁ।
ସାରା ବିଶ୍ୱ ଆଗରେ ଅସ୍ତ୍ରବିରତି ଚାଲିଥିବା କୁହାଯାଉଥିଲେ ମଧ୍ୟ ଗାଜା ଉପରେ ଇସ୍ରାଏଲର ଆକ୍ରମଣ ଓ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ସଂଖ୍ୟା ଥମିବାର ନାଁ ଧରୁନି। ଯୁଦ୍ଧ ସରିଯାଇଥିଲେ ବି ଶାନ୍ତିର ଆଶା ଦେଖାଯାଉନାହିଁ। ପ୍ରତ୍ୟେକ ଦିନ ବୋମା ବର୍ଷଣ ଓ ଗୁଳିମାଡ଼ରେ ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। ନମ୍ବର 7, ଭାରତ ସହ ଟାରିଫ ବିବାଦ ଭିତରେ ପୁଣି ଟ୍ରମ୍ପଙ୍କ ୟୁଟର୍ନ। ଆମେରିକା ରାଷ୍ଟ୍ରପତିଙ୍କ ମୁହଁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ଦକ୍ଷିଣ କୋରିଆରେ ଆୟୋଜିତ ଏପିଇସି ସମ୍ମିଳନୀରେ ମୋଦିଙ୍କ ଭୁରି ଭୁରି ପ୍ରଶଂସା କରିବା ସହ ଜଣେ ଖୁବଶୀଘ୍ର ଭାରତ ସହ ବହୁ ପ୍ରତୀକ୍ଷିତ ଟ୍ରେଡ୍ ଡିଲ୍ ହେବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେବେ କାହାକୁ ଏବଂ କ'ଣ କହିବେ ତାହା ପୂର୍ବାନୁମାନ କରିବା ଅସମ୍ଭବ। ନିକଟରେ ଯେତେବେଳେ ସେ ଏପିଇସି ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ଦକ୍ଷିଣ କୋରିଆରେ ପହଞ୍ଚିଥିଲେ, ମଞ୍ଚ ଉପରେ ଠିଆ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଖୁବ୍ ପ୍ରଶଂସା କରିଥିଲେ। ଭାରତ ସହିତ ଆମେରିକା ଏକ ବାଣିଜ୍ୟ ଚୁକ୍ତି କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ମୋର ବହୁତ ସମ୍ମାନ ଏବଂ ସ୍ନେହ ଅଛି। ଆମ ମଧ୍ୟରେ ମଜବୁତ ଓ ଭଲ ସମ୍ପର୍କ ରହିଛି। ଏଥିସହ ବିଶ୍ୱ ମଞ୍ଚରେ ଭାରତ ସହ ଆମେରିକାର ସମ୍ପର୍କ ଯେ କେତେ ମଜବୁତ ସେ କଥା ବଖାଣିଥିଲେ ଟ୍ରମ୍ପ। ନମ୍ବର 8, ରେଭେନ୍ସା ହଷ୍ଟେଲରେ ବ୍ୟାପିଲା ଝାଡ଼ାବାନ୍ତି। ଇଷ୍ଟ ହଷ୍ଟେଲରେ 15ରୁ ଅଧିକ ଛାତ୍ର ଆକ୍ରାନ୍ତ। ପାଣି ପିଇ ଅସୁସ୍ଥ ହେଲେ ରେଭେନ୍ସା ଇଷ୍ଟ ହଷ୍ଟେଲର 16 ଛାତ୍ର। କଟକସ୍ଥିତ ଏସ୍ସିବି ହସ୍ପିଟାଲରେ ଚାଲିଛି ଚିକିତ୍ସା। 180 ଜଣ ଛାତ୍ର ରହୁଥିବା ଏହି ହଷ୍ଟେଲରେ 16 ଜଣ ଏଭଳି ପାଣି ପିଇ ଅସୁସ୍ଥ ହେବା ଘଟଣା ଚର୍ଚ୍ଚାରେ ରହିଛି। ତେବେ ଚିକିତ୍ସା ପରେ 16 ଜଣ ଛାତ୍ରଙ୍କ ଅବସ୍ଥା ଏବେ ସ୍ଥିର ଥିବା କୁହାଯାଉଛି। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ହଷ୍ଟେଲରେ ପାଣି ପିଇ ଛାତ୍ର ଅସୁସ୍ଥ ହୋଇଛନ୍ତି। ଏଥିପାଇଁ ପାଣିକୁ ପରୀକ୍ଷା ପାଇଁ ପଠାଯାଇଛି। କୁହାଯାଉଛି ଯେ ଗତକାଲି ରାତିରେ ହଷ୍ଟେଲରେ ଛାତ୍ରମାନେ ବାସି ଅଣ୍ଡା ତଡ଼କା, ଭୁଜା, ରୁଟି ଓ ଭାତ ଖାଇଥିଲେ। ତେବେ ଏହା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ରେଭେନ୍ସାରେ ଅନ୍ୟ ଏକ ହଷ୍ଟେଲରେ ଛାତ୍ରମାନେ ଅସୁସ୍ଥ ହୋଇପଡ଼ିଥିଲେ। ହଷ୍ଟେଲରେ ରହୁଥିବା ଛାତ୍ରଙ୍କ କହିବା ମୁତାବକ ହଷ୍ଟେଲରେ ବହୁତ ଅବ୍ୟବସ୍ଥା ଭିତରେ ଚାଲୁଛି। ଦୁଇଟି ଆକ୍ୱାଗାର୍ଡ଼ ରହିଛି, ହେଲେ ସେଥିରୁ ଗୋଟେ ଆକ୍ୱାଗାର୍ଡ଼ ଖରାପ ହୋଇଯାଇଛି। ଏବେ ମାତ୍ର ଗୋଟାଏ ଆକ୍ୱାଗାର୍ଡ଼ ଚାଲିଥିବା ବେଳେ ତାର ମଧ୍ୟ ଠିକ୍ ଭାବେ ସର୍ଭିସିଂ ହେଉନାହିଁ। ବାରମ୍ବାର ଭିସି, ହଷ୍ଟେଲରେ ୱାର୍ଡେନ୍, ରେଜିଷ୍ଟ୍ରାରଙ୍କୁ କହିବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ନମ୍ବର 9, ସ୍ଥଳଭାଗ ଛୁଇଁଲା ଶକ୍ତିଶାଳୀ ମହାବାତ୍ୟା ମେଲିସା। ଜାମାଇକାରେ ଲ୍ୟାଣ୍ଡଫଲ୍ କରି ରଚିଲା ତାଣ୍ଡବ। ସ୍ଥଳଭାଗ ଛୁଇଁଛି ଆଟଲାଣ୍ଟିକ୍ ଇତିହାସର ସବୁଠୁ ଶକ୍ତିଶାଳୀ ମହାବାତ୍ୟା ମେଲିସା। ଗତକାଲି ଜାମାଇକାରେ କରିଛି ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ ବହିଛି। 350 କିଲୋମିଟର ଛୁଇଁଲା ଝଟକା ପବନର ବେଗ। ଭୟଙ୍କର ଭାବେ ତାଣ୍ଡବ ରଚିଛି ମେଲିସା। ଭାଙ୍ଗି ଯାଇଛି ବିରାଟ ଗଛ, ଉଡ଼ାଇ ନେଇଛି ବଡ଼ ବଡ଼ କୋଠା। ଚାରିଆଡ଼େ ହୋଇଛି ବ୍ୟାପକ କ୍ଷୟକ୍ଷତି। ଗାଁ ଗଣ୍ଡାଠୁ ଆରମ୍ଭ କରି ଗୋଟିଏ ଗୋଟିଏ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। କେଉଁଠି ସମଗ୍ର ଅଞ୍ଚଳ ପାଣିରେ ବୁଡ଼ି ରହିଛି ତ ଆଉ କେଉଁଠି ପାହାଡ଼ ଭୟଙ୍କର ଭାବେ ଧସିଛି। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ ପ୍ରାୟ 10 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଜୁଆର ଉଠିଥିଲା। ଅନେକ ଅଞ୍ଚଳରେ ଭୟଙ୍କର ବନ୍ୟା ବି ହୋଇଛି। ନମ୍ବର 10, ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମହାଗଠବନ୍ଧନର ଘୋଷଣାପତ୍ର। ମଦ ବନ୍ଦ ଆଇନକୁ ନେଇ ବଡ଼ ଘୋଷଣା। ବିହାର ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ଜୋର ଧରିଛି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳମାନେ ଲୋକଙ୍କୁ ପ୍ରତିଶ୍ରୁତିର ହିମାଳୟ ଉପରେ ଛିଡ଼ା କରାଇଦେଉଛନ୍ତି। ଏହି କ୍ରମରେ ଆଜି ମହାଗଠବନ୍ଧନ ତରଫରୁ ପ୍ରତିଶ୍ରୁତି ପତ୍ର ପ୍ରକାଶ ପାଇଛି। ଘୋଷଣାପତ୍ରରେ ବିହାରର ମଦ ବନ୍ଦ ଆଇନକୁ ନେଇ ବଡ଼ ଘୋଷଣା କରାଯାଇଛି। କୁହାଯାଇଛି କି ମହାଗଠବନ୍ଧନର ସରକାର ଆସିଲେ ବିହାରର ମଦ ବନ୍ଦ ଆଇନ ଉପରେ ପୁଣି ଥରେ ସମୀକ୍ଷା କରାଯାଇ ସୁସଙ୍ଗତ ନୀତି ଲାଗୁ କରାଯିବ। ଏହା ସହ ଚୋରା ମଦ କାରବାର ଅଭିଯୋଗରେ ଜେଲରେ ଥିବା ଦଳିତ ଓ ଅନ୍ୟ ଗରିବ ଲୋକଙ୍କ ତତ୍କାଳ ବାହାର କରାଯିବ। ତାଡ଼ି ଓ ମହୁଆ ଭଳି ପାରମ୍ପରିକ ରୋଜଗାର ଉପରେ ମଦ ବନ୍ଦ ଆଇନ ଲାଗୁ ହେବ ନାହିଁ। ନମ୍ବର 11, ପୁଣି ଜମ୍ମୁ କାଶ୍ମୀରରେ ହେଲା ଓଆଇସିର ପ୍ରସଙ୍ଗ। ସେପଟେ ଭାରତ ସମର୍ଥନରେ ଆସିଲା ବ୍ରିଟେନ। ଇସଲାମିକ ଦେଶଙ୍କ ସଂଗଠନ ଓଆଇସି ପୁଣି ଥରେ ଭାରତ ବିରୋଧରେ ବୟାନବାଜି କରି କାଶ୍ମୀର ପ୍ରସଙ୍ଗ ଉଠାଇଛି। ପାକିସ୍ତାନ ଚାପରେ ଜାରି ଏହି ବୟାନରେ ଓଆଇସି ଭାରତ ବିରୋଧରେ ଜମ୍ମୁ କାଶ୍ମୀରକୁ ଅବୈଧ ଅକ୍ତିଆରର ଅଭିଯୋଗ ଆଣିଛି। ଏହାଛଡ଼ା ଓଆଇସି କାଶ୍ମୀରବାସୀଙ୍କ କଥିତ ଆତ୍ମନିର୍ଣ୍ଣୟ ଅଧିକାରର ସମର୍ଥନ ଦୋହରାଇଛି। ଏନେଇ ଓଆଇସି ଜେନେରାଲ ସେକ୍ରେଟାରିଏଟ ପକ୍ଷରୁ ଏକ ଲିଖିତ ବୟାନ ଜାରି ହୋଇଥିବା ବେଳେ ଜମ୍ମୁ କାଶ୍ମୀରର ଲୋକଙ୍କ ବୈଧ ଆକାଂକ୍ଷା ଓ ଆତ୍ମନିର୍ଣ୍ଣୟ ଅଧିକାର ସହିତ ଓଆଇସି ଛିଡ଼ା ହୋଇଥିବା କହିଛି। ସେପଟେ ବ୍ରିଟେନ ସଂସଦରେ ଭାରତ ସମର୍ଥନରେ ଏକ ନୂଆ ପ୍ରସ୍ତାବ ଉପସ୍ଥାପନ କରାଯାଇଛି। ବ୍ରିଟିଶ କନଜରଭେଟିଭ ପାର୍ଟି ସାଂସଦ ବବ୍ ବ୍ଲାକମ୍ୟାନ ବ୍ରିଟେନ ସଂସଦରେ ୟିଲ୍ଡ ମୋସନ ଉପସ୍ଥାପନ କରିଛନ୍ତି।
ନମ୍ବର 12, ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ହରିୟାଣାର ଅମ୍ବାଲାସ୍ଥିତ ବାୟୁସେନା ଷ୍ଟେସନରୁ ରାଫେଲ ବିମାନରେ ଉଡ଼ାଣ ଭରିଛନ୍ତି। ଏହାକୁ ସେ ଅବିସ୍ମରଣୀୟ ଅନୁଭବ ବୋଲି କହିଛନ୍ତି। ଏହି ସମୟରେ ହାତରେ ହେଲମେଟ୍ ଧରି ଓ କଳା ଚଷମା ପିନ୍ଧି ରାଷ୍ଟ୍ରପତି ମୁର୍ମୁ ଭାରତୀୟ ବାୟୁସେନାର ପାଇଲଟ ଶିଭାଙ୍ଗୀ ସିଂହଙ୍କ ସହ ଫଟୋ ଉଠାଇଛନ୍ତି। ଏହି ଫଟୋ ପାକିସ୍ତାନର ମିଛ ପ୍ରଚାର ପୋଲ୍ ଖୋଲିଦେଇଛି। ଅପରେସନ ସିନ୍ଦୁର ସମୟରେ ଶିଭାଙ୍ଗୀ ସିଂହଙ୍କୁ ବନ୍ଦୀ କରିନେଇଥିବା ନେଇ ପାକିସ୍ତାନ ଦାବି କରିଥିଲା। ପାକିସ୍ତାନ ଦାବି କରିଥିଲା ଯେ ଅପରେସନ ସିନ୍ଦୁର ସମୟରେ ସେ ଭାରତର ଯୁଦ୍ଧ ବିମାନକୁ ଖସାଇ ଦେଇଛି ଓ ଆଇଏଏଫ୍ ଶିଭାଙ୍ଗୀ ସିଂହଙ୍କୁ ବନ୍ଦୀ କରିଛି। ଭାରତର ପ୍ରଥମ ଓ ଏକମାତ୍ର ମହିଳା ରାଫେଲ ପାଇଲଟ ଶିଭାଙ୍ଗୀ ସିଂହ ଉତ୍ତରପ୍ରଦେଶ ବାରାଣାସୀର ବାସିନ୍ଦା। ସେ 2017ରେ ଭାରତୀୟ ବାୟୁସେନାର ମହିଳା ଲଢ଼ୁଆ ପାଇଲଟଙ୍କ ଦ୍ୱିତୀୟ ବ୍ୟାଚ୍ର ସଦସ୍ୟ ଭାବେ ସାମିଲ ହୋଇଥିଲେ। ଏହାପରେ ତାଙ୍କୁ 2020ର ରାଫେଲ ପାଇଲଟ ରୂପେ ସର୍ଟଲିଷ୍ଟ କରାଯାଇଥିଲା। ନମ୍ବର 13, ସୁନା ମୂଲ୍ୟରେ ବଡ଼ ଧରଣର ପରିବର୍ତ୍ତନ। ଗତ କିଛି ଦିନ ଧରି ସୁନା ମୂଲ୍ୟରେ ଅହେତୁକ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏହାର ସର୍ବକାଳୀନ ଶୀର୍ଷରୁ 12,000 ଟଙ୍କାକୁ ଅଧିକ ହ୍ରାସ ପାଇଛି। ହଳଦିଆ ଧାତୁରେ 9.6% ସଂଶୋଧନ ହୋଇଯାଇଛି, ଯାହା 10 ଗ୍ରାମ ପ୍ରତି 1,32,294 ଟଙ୍କାରୁ ବର୍ତ୍ତମାନ ସ୍ତର ପ୍ରାୟ 1,19,605 ଟଙ୍କାକୁ ହ୍ରାସ ପାଇଛି। ସେପଟେ ନିବେଶକମାନେ ବଡ଼ ଧରଣର ହ୍ରାସକୁ ନେଇ ନିଶ୍ଚିନ୍ତ। ଆଉ କହିଛନ୍ତି, ଏତେ ପରିମାଣର ହ୍ରାସ ନିବେଶ ପାଇଁ ସୁଯୋଗ ପ୍ରଦାନ କରୁଛି। ବଜାରର ଉତ୍ଥାନ ପତନ ସ୍ଥିତି ନେଇ ଅନିଶ୍ଚିତତା ଲାଗି ରହିଛି। ଆମେରିକା ଓ ଚୀନ ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତିର ସମ୍ଭାବନା ସୁନାର ଆକର୍ଷଣକୁ ହ୍ରାସ କରିଛି, ଯାହାକୁ ନିବେଶକମାନେ ସାଧାରଣତଃ ଅନିଶ୍ଚିତତା ସମୟରେ ପସନ୍ଦ କରନ୍ତି। ନମ୍ବର 14, ବଢ଼ୁଛି ବୁଲା କୁକୁରଙ୍କ ଅଡ଼ୁଆ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଅକଳରେ ମୁଖ୍ୟ ସଚିବ। ରାଜ୍ୟ ସରକାରଙ୍କ ତଣ୍ଟିରେ ଏବେ ବୁଲା କୁକୁର କଣ୍ଟା ଭଳି ଲାଗିଲେଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ 2 ମାସ ମଧ୍ୟରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସତ୍ୟପାଠ ଦାଖଲ ହୋଇନଥିବାରୁ ମୁଖ୍ୟ ସଚିବଙ୍କୁ ସମନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଅଗଷ୍ଟ 22ରେ ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ଶୁଣିଲେନି ସରକାର। ସେଦିନ ବିଚାରପତି ବିକ୍ରମ ନାଥ, ବିଚାରପତି ସନ୍ଦୀପ ମେହେଟ୍ଟା ଏବଂ ବିଚାରପତି ଏନ୍.ଭି. ଅଞ୍ଜାରିଆ ରୋକଠୋକ୍ ଶୁଣାଇଥିଲେ, ବୁଲା କୁକୁରମାନଙ୍କୁ ଧରି କୃମିନାଶକ ଔଷଧ ଦିଅ, ଟୀକାକରଣ କରି ନିଜ ନିଜ ଅଞ୍ଚଳରେ ଛାଡ଼। ହେଲେ କେତେ କୁକୁରଙ୍କୁ ବନ୍ଧ୍ୟାକରଣ କଲେ ତା ରିପୋର୍ଟ ଦେଇପାରିଲେନି ରାଜ୍ୟ ସରକାର। ବାବୁଙ୍କ ମନମାନି ଦେଖି ସୁପ୍ରିମକୋର୍ଟ ଖପ୍ପା। ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 3 ତାରିଖରେ ବ୍ୟକ୍ତିଗତ ହାଜର ହୋଇ ତଥ୍ୟ ରଖ। ପଶୁ ପ୍ରେମୀଙ୍କ କହିବା କଥା, ରାଜ୍ୟ ସରକାରରେ ପ୍ରସ୍ତୁତି ନାହିଁ, କେମିତି ହେବ ରିପୋର୍ଟ? ଏଯାଏଁ ପ୍ରସ୍ତୁତ ହୋଇନି ଆବଶ୍ୟକ ଭିତ୍ତିଭୂମି। ମାନବ ସମ୍ବଳ ଅଭାବ ବି ଅନ୍ୟତମ କାରଣ। ନମ୍ବର 15, 38 ବର୍ଷ ବୟସରେ ନମ୍ବର 1 ହିଟମ୍ୟାନ୍। ଟିମ୍ ଇଣ୍ଡିଆର ଅଭିଜ୍ଞ ଖେଳାଳି ରୋହିତ ଶର୍ମା ଏବେ ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। 38 ବର୍ଷ ବୟସରେ ରୋହିତ ପ୍ରଥମ ଥର ପାଇଁ ଦିନିକିଆ ରାଙ୍କିଙ୍ଗରେ ବିଶ୍ୱର ନମ୍ବର 1 ବ୍ୟାଟର ହୋଇଛନ୍ତି। ରୋହିତ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଏହି ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ବ୍ୟାଟରୁ ଆସୁଥିବା ଶବ୍ଦ ହିଁ ବୟାନ କରୁଛି, ଫର୍ମରେ ରୋହିତ ଶର୍ମା ଥିଲେ ବୋଲରଙ୍କ ଅବସ୍ଥା ଏତେ ଖରାପ ପଡ଼ୁଥିବ। କ୍ରିକେଟର ଦିନିକିଆ ଫର୍ମାଟରେ ଟପର ହୋଇଛନ୍ତି ରୋହିତ ଶର୍ମା। ହିଟମ୍ୟାନ୍ ଏବେ ଡେଞ୍ଜର ମ୍ୟାନ୍। ସିଡନୀରେ କଙ୍ଗାରୁ ବୋଲରଙ୍କୁ ଧୁଲେଇ କରି ଆଇସିସି ଦିନିକିଆ ରାଙ୍କିଙ୍ଗରେ ପ୍ରଥମ ସ୍ଥାନକୁ ଯାଇଛନ୍ତି ରୋହିତ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।